ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଖଲିକୋଟ କଲେଜ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ଅନୁଷ୍ଠାନ। ଏହି ଶିକ୍ଷା ଅନୁଷ୍ଠାନ ସହ ଓଡ଼ିଶାର ବହୁ ବରପୁତ୍ରଙ୍କ ଭାଗ୍ୟ ଜଡ଼ିତ। ଓଡ଼ିଶାକୁ ଶିକ୍ଷାର ଆଲୋକ ପ୍ରଦାନ କରିଥିବା ଏହି ମାଙ୍କ ଇତିହାସକୁ ନଷ୍ଟ କଦର୍ଯ୍ୟ କରିବାକୁ ଏକ ହୀନ ଚକ୍ରାନ୍ତ ଆରମ୍ଭ ହୋଇଛି। ଦୁର୍ଭାଗ୍ୟ, ଏହା ଜାଣି ମଧ୍ୟ ସରକାର ଓ କଲେଜ କର୍ତ୍ତୃପକ୍ଷ ଅଜଣା। ଏହାକୁ ପ୍ରତିବାଦ କରି ଆଜି କଲେଜ କୁଳପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆପଣ ଜାଣନ୍ତି ଯେ ଖଲିକୋଟ କଲେଜର ଏକ ସୁଦୀର୍ଘ ଇତିହାସ ଅଛି। 143 ବର୍ଷ ତଳେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କର ପ୍ରଚେଷ୍ଟା ଫଳରେ ଏ କଲେଜ ତିଆରି ହୋଇଥିଲା ଏବଂ ରାଜା ସାହେବ 1909 ମସିହାରେ ଅକାଳ ବିୟୋଗ ପରେ ତାଙ୍କର ଭିଣୋଇ, ଯିଏ ଧରାକୋଟ ରଜା ମଦନ ମୋହନ ସିଂ ଦେବଙ୍କର କଲେଜର ପରିଚାଳନା ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର ଚେଷ୍ଟାରେ ଏଠି ଯେଉଁ ଏକ ବିଜ୍ଞାନାଗାର ପ୍ରତିଷ୍ଠା ହେଇଥିଲା, ସେ ସମୟରେ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଆଜି ଯେତେବେଳେ ଆମେ ଶୁଣିଲୁ, ଦେଖିଲୁ ଯେ କଲେଜ କର୍ତ୍ତୃପକ୍ଷ ଏବଂ ସରକାର ଖଲିକୋଟ କଲେଜର ନାଁ ପରିବର୍ତ୍ତନ କରି ତା'ର ଏଷ୍ଟାବ୍ଲିଶମେଣ୍ଟ ଖଲିକୋଟ ୟୁନିଭର୍ସିଟି 2021 ଲେଖିଛନ୍ତି ଏବଂ ଯେଉଁ ଖଲିକୋଟ କଲେଜର ଯେଉଁ ବିଜ୍ଞାନାଗାର ତାକୁ ନଷ୍ଟ କରିଛନ୍ତି, ତା'ର ପ୍ରତିବାଦରେ ଆମେ ଆଜି ଭିସିଙ୍କୁ ଏକ ଦାବିପତ୍ର ଦେଲୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ଆପଣ ତୁରନ୍ତ କଲେଜର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା କୁ ବଜାୟ ରଖିବା ଦାୟିତ୍ୱ ହେଉଛି ଆପଣଙ୍କର। ଖଲିକୋଟ କଲେଜର ଯେଉଁ ପୂର୍ବ ନାଁ, ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଡେଟ୍ ଥିଲା, ସେ ଡେଟ୍ ପୁନର୍ବାର ଲେଖାଯାଉ ଏବଂ ଯେଉଁ ମାର୍ବଲ ଫଳକକୁ ଭାଙ୍ଗି ଦିଆଯାଇଛି, ନୂଆ କୋଠା ହେଲା ପରେ ସେ ମାର୍ବଲ ଫଳକକୁ ପୁନଃସ୍ଥାପିତ କରାଯାଉ। ଯଦି 15 ଦିନ ଭିତରେ ସେମାନେ ଏ ଘଟଣାରେ ଇନିସିଏସନ୍ ନ ନେବେ, ଆମେ ଏ ଘଟଣାକୁ ରାଜରାସ୍ତାକୁ ନେବୁ ଏବଂ କଲେଜ ଆଗରେ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ, ଏ କଲେଜର ପୁରାତନ ଛାତ୍ର, ଏବର ଛାତ୍ର ମିଶି ଅନଶନ ଧର୍ମଘଟ କରିବାକୁ ବାଧ୍ୟ ହେବୁ।
ଏଭଳି ନାଁ ପରିବର୍ତ୍ତନ ଦ୍ୱାରା ଏ କଲେଜର ଐତିହ୍ୟ ପ୍ରତି କେତେ?
ଦେଖନ୍ତୁ, ଇଏ ଏକ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ଭାବରେ କରାଯାଇଛି। ଆ ପଛରେ ଏକ କୁତ୍ସିତ ରାଜନୀତି ଅଛି। ଶାସକ ଦଳ ଚାହୁଁଛି ଓଡ଼ିଶାର ଯେତେ ଅନୁଷ୍ଠାନ ଅଛି, ଯେତେ ଇନଷ୍ଟିଚ୍ୟୁଟ୍ ଅଛି, ସବୁ ବିଜୁ ପଟ୍ଟନାୟକଠୁ ଆରମ୍ଭ, ନବୀନ ପଟ୍ଟନାୟକରେ ଶେଷ। ତେଣୁ ଆ ଭିତରେ ଯେଉଁ ରାଜନୀତି ଅଛି, ସେ ରାଜନୀତିକୁ ବୁଝିବାକୁ ପଡ଼ିବ। ଆମେ କହିବାର କଥା ଯେ ଖଲିକୋଟ କଲେଜ 143 ବର୍ଷର ଇତିହାସ, ଇଏ ହେଉଛି ରାଜା ସାହେବଙ୍କର ଦାନ, ସାଧାରଣ ଲୋକଙ୍କର ଏଥିରେ ଅବଦାନ ଅଛି। ତତ୍କାଳୀନ ରାଜା ସାହେବଙ୍କର ଦାନ ଫଳରେ ଏ କଲେଜ ବହୁ ବିଜ୍ଞ, ଗୁଣୀ, ଜ୍ଞାନୀ, ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କୁ ସୃଷ୍ଟି କରିଛି।
ଆଜିର ଏହି କାର୍ଯ୍ୟକ୍ରମରେ ପୀତବାସ ପଣ୍ଡା, ଭୋକାଲି ସେଠୀ, ସାଇପ୍ରସାଦ ପାତ୍ର, ଅନିରୁଦ୍ଧ ପତ୍ର, ସୁନୀଲ ଜେନା, ଅଶୋକ ସାହୁ, ବିଶ୍ୱଜିତ ସେଠୀ, ଲଡୁ କିଶୋର ବାରିକ, ପ୍ରଫୁଲ୍ଲ ଘଡ଼େଇ, ସୁଧୀର ମହାରଣା, ପ୍ରଶାନ୍ତ ସାହୁ, ସନ୍ତୋଷ ପଲେଇ, କୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଫଳରେ ଲଗାଣ ବର୍ଷା ଯୋଗୁଁ ବେଲଗୁଣ୍ଠା ନିକଟସ୍ଥ ଚଢ଼ିଆ ପଲ୍ଲୀଠାରେ ତିଆରି କରାଯାଇଥିବା ଅସ୍ଥାୟୀ ପୋଲଟି ବୋଡ଼ା ନଦୀର ବନ୍ୟା ପାଣିରେ ଧୋଇ ହୋଇଯାଇଥିବାରୁ ଆଜି ବେଲଗୁଣ୍ଠାଠାରୁ ବାଲିପଦର ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ଏହି ପରିସ୍ଥିତିରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗତ 4 ବର୍ଷ ହେଲା ବୋଡ଼ା ନଦୀ ଉପରେ ସେତୁ କାମ ଚାଲିଥିବା ବେଳେ ଅହେତୁକ ବିଳମ୍ବରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ସ୍ଥାନୀୟ ଅଧିବାସୀ ଅଭିଯୋଗ କରି ଗୋଟିଏ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଆଗେଇ ଆସିଲେଣି। ଗତ 4 ବର୍ଷ ହେଲା ପ୍ରତି ବର୍ଷା ଋତୁରେ କେତେବେଳେ ଅସ୍ଥାୟୀ ପୋଲ ଭାଙ୍ଗୁଥିବା ବେଳେ କେତେବେଳେ ରାସ୍ତା ଉପରେ ପାଣି ଯାଉଥିବା ନଜିର ରହିଛି। ଏହା ଯୋଗୁଁ ଲୋକ ନାନା ପ୍ରକାର ସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପୋଲ ଉପରେ ଯାଉଥିବା ବେଳେ 100 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ପ୍ରାୟ 12 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଛି ବୋଲି ମତ ପ୍ରକାଶ ପାଉଛି। ଗଞ୍ଜାମ ଜିଲ୍ଲାର ଅନ୍ୟତମ ବିଶିଷ୍ଟ ପର୍ବ ଦଶହରା, ଦୁର୍ଗାପୂଜା ଓ କୁମାର ଉତ୍ସବ ପାଖରେ ଆସୁଛି। ଏହି ସମୟରେ ପରମ୍ପରା ନାମରେ ଚାଲୁଛି ଜୁଆ ଖେଳର ଆସର। କୁମାର ଉତ୍ସବ ଆହୁରି ଏକ ମାସରୁ ଉର୍ଦ୍ଧ୍ୱ ସମୟ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୁଚା ଛପାରେ ଜୁଆଡ଼ିମାନେ ଜୁଆ ଖେଳର ଆସର ଜଣାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ହିଞ୍ଜିଳି ଥାନା ତଥା ସ୍ଥାନୀୟ ପୌରାଞ୍ଚଳ ବଇଚ ବଣିଆ ଗାୟତ୍ରୀ ନଗରରେ ଚାଲିଥିଲା ଜୁଆ ଖେଳର ଆସର। କୌଣସି ସୂତ୍ରରୁ ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 11 ଜଣ ଜୁଆଡ଼ିକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 8ଟି ମୋବାଇଲ ଫୋନ୍ ସମେତ 63,500 ଟଙ୍କା ଜବତ କରିଛି। ଏନେଇ ହିଞ୍ଜିଳି ଥାନାରେ 476/21ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Rangeilunda block ଅନ୍ତର୍ଗତ ଗଞ୍ଜୁ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ସରକାର ପଞ୍ଚସୂତ୍ର ନିୟମ ରକ୍ଷା କରି ମାସ୍କ ପରିଧାନ ସହ ପରସ୍ପର ମଧ୍ୟରେ ଦୂରତା ରଖି କରୋନା କଟକଣା ନିୟମ ମାନି ଗଣେଶ ପୂଜା ପାଳିତ କରାଯାଇଛି। ଉକ୍ତ ଉତ୍ସବରେ ତ୍ରିମୂର୍ତ୍ତ ଯୁବକ ସଂଘ ତରଫରୁ ଚତୁର୍ଥ ଦିବସରେ ମୁଖ୍ୟ ପୁରୋହିତ ପୀତାମ୍ବର ପାଢ଼ୀଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ସହ 1008 ଦୀପ ଓ 108 ଆଳତି କରାଯାଉଛି ବୋଲି ସଂଘର ଯୁବକ ମଣ୍ଡଳୀମାନେ କହିଛନ୍ତି।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।